ଫୁଲ ଫର୍ମ ହେଉଛି ଥଣ୍ଡା କରିବା ମେସିନ୍। ଏଥିରେ ଫୁଲ ମାମୁଁ ଘର ଚୋରି ଏମିତି ଖେଳିବି। Hello friends, welcome to my new vlog. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟିଂ ହେଉଛି ମାଛ ବଛାରୁ। ଆଜି ସକାଳୁ ସକାଳୁ ଏପଟେ ଗୋଟେ ଗାଡ଼ିଆଟା ଆମର ଶୁଖିଆ ହେଇଥିଲା, ତ ସେ ଭାଇ ମାଛ ଦେଇ ଯାଇଥିଲେ ଆସି। ଆଉ ଗେଲ୍ଲି ଆମର ଏପଟେ ଦେଖ କେମିତି ମାଛ ବାଛି ଚାଲିଛନ୍ତି। ଗୁଣ୍ଡ ମାଛ ତାଙ୍କର ଫେଭରେଟ୍, ସେଥିପାଇଁ ସେ ମାଛ ଜଲ୍ଦି ଜଲ୍ଦି ବାଛିବାରେ ବ୍ୟସ୍ତ। ଆଉ ୟାଠୁ ଟିକେ ବଡ଼ ସାଇଜର ମାଛ ମଧ୍ୟ ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇବି। ଧୁଆ ହେବାକୁ ଯାଇଛି। ଆଉ ଗେଲ୍ଲି ଏଠି ଆମର ମାଛ ବାଛୁଛନ୍ତି। ମାଛ ବାଛି ସାରିଲା ପରେ ଭଜା ହେବ ଆଉ ଆମେ ଖାଇବୁ। ଜଲ୍ଦି ଜଲ୍ଦି ଗେଲ୍ଲି ଯାଅ, ମାଛଟା ବାଛିକି ଭାଜିକି ଭାଜିବ, ମୁଁ ଖାଇବି। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ବଡ଼ ମାଛ। ବଡ଼ ମାଛ ମାନେ ବେଶୀ ବଡ଼ ନୁହେଁ, ଦେଶୀ ମାଛ ତ ବେଶୀ ବଡ଼ ନୁହେଁ। ମାଛ ଭଜା ଭଜି ହେଇସାରିଲା, ମୁଁ ଖାଇସାରିକି ଏବେ ଦୋକାନ ପୁରା ରେଡ଼ି ହେଇସାରିଲାଣି ଯିବା ପାଇଁ। ତ ଏବେ ଦୋକାନ ଯାଉଛି, ଦୋକାନରୁ ଆସିଲେ ସିଧା ଦେଖା ହେବା, ଗେଲ୍ଲିଙ୍କ ସହ କଥା ହେବା। ଆଉ ଏବେ ଆସି ମୁଁ ଦୋକାନରୁ ଘରେ ପହଞ୍ଚିଗଲାଣି। ଆଉ ଏବେ ବହୁତ ଜୋର ଭୋକ ଲାଗିଲାଣି, ଖରା ବି ହେଉଛି। ତ ଏବେ ଯାଉଛୁ ଗେଲ୍ଲିଙ୍କର ମୁଁ ଖାଇବୁ। ଆଉ ଗେଲ୍ଲି ଆସିଥିଲେ, ଏଠି ପାଣି ପୁରଉଛନ୍ତି ଟ୍ୟୁବୱେଲରୁ, ମଟରରୁ। ଏବେ ବାଲ୍ଟିରେ ପାଣି ପୁରିଆ ଚାଲିଛି ଆମର। ପାଣି ପୁରେଇକି ଘରକୁ ନେବୁ, ସେ ପାଣି ପିଇବୁ ନା ଖାଇସାରିଲେ। ତ ଏବେ ଫଟାଫଟ ଖାଇବୁ, ସିଧା ଭାତ ଥାଳିରେ ଦେଖାହେବ। ତ ପଖାଳ ଭାତ ନେଇକି ଆସୁଛନ୍ତି। ପଖାଳ ଏଇଟା ମୋର, ଏଇଟା ତମର, ଏଇଟା ମୋର। ଶୀଘ୍ର ଶୀଘ୍ର ନେଇକି ଆସ।
अरे कहना क्या चाहते हो?
ଆସିଲା ଆସିଲା ତରକାରୀ ଆସିଲା, ତରକାରୀ ଆସିଲା, ତରକାରୀ ଆସିଲା ରେ ବାବା। ମାଛ ତରକାରୀ, ପିଆଜ, ଲଙ୍କା ଚୁନା, ଭଜା ମାଛ ଆଉ ଏ କାକୁଡ଼ି। ଏବେ ଖାଲି ଗେଲ୍ଲି ଆସନ୍ତୁ, ଖାଇବା। ଆଉ ଏବେ ଗେଲ୍ଲି ପଳେଇ ଆସିଲେ ଆଉ ଆମେ ମିଶିକି ଖାଇବୁ। ଗେଲ୍ଲି, କ'ଣ ଟିକେ କୁହ।
ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆମେ ତ ଏବେ ଖାଉଛୁ।
କ'ଣ ଖାଇବୁ?
ପଖାଳ ଭାତ, ସୋରିଷ ବଟା ଦିଆ ହେଇକି ମାଛ ହେଇଛି, ଆଉ ଡାଲମା ହେଇଛି, ମାଛ ପଡ଼ିକି ଘାଣ୍ଟ ହେଇଛି, ଆଉ ଗୁଣ୍ଡ ମାଛ ଭଜା ହେଇଛି, କାକୁଡ଼ି, ପିଆଜ, ଲଙ୍କା, ଲୁଣ ସବୁ ଏଇନେ ଖାଇବୁ।
ଖାଇବୁ। ଆଉ ଏବେ ଖାଉଛନ୍ତି। ବାବାରେ, କି ମାଛ ସେ ଆଜି?
ଆଜି ପୁରା ଦେଶୀ ମାଛ।
ପୁରା ଦେଶୀ ମାଛ। ଏଇ ଗାଁର ଗୋଟେ ସେପଟେ ଭାଇ ହେବେ, ତାଙ୍କର ପୋଖରୀ ଶୁଖିଆ ହେଇଥିଲା, ତ ଦେଶୀ ମାଛ ଦେଇଥିଲେ। ହଉ।
ବହୁତ ଟେଷ୍ଟି।
ଏବେ ମୁଁ ଖାଇବି। ଆଉ ତ ଖାଇସାରିଲେ ସିଧା ଦେଖାହେବା। ଏ ବର୍ଷ ଯେଉଁ ଖରା ହେଉଛି, ଖରାରେ ଗରମ ଭାତ ଖାଇବା ପାଇଁ କିଛି ଇଚ୍ଛା ହେଉନି, ସେଥିପାଇଁ ପଖାଳ ଭାତ ଖାଉଛୁ। ଆଉ ଖାଅ।
ପଖାଳ ବେଷ୍ଟ।
ମସ୍ତ ଲାଗୁଛି ପଖାଳ। ମାଛ ଭଜା, ପୁଣି ଦେଶୀ ମାଛ ଭଜା।
ନା। ମାଛ ଖାଇସାରିଲା ପରେ ମାଛର ଅବସ୍ଥା ଏମିତି। ମୋ ମାଛ।
ଖାଇବା ପିଇବା ଏବେ ଶେଷ। ଏବେ ଚାଲ ତୋରାଣୀ ପିଆ।
ତୋରାଣି।
खत्म, bye bye, tata, good bye, गया।
ଲାଗିଲା। ହଉ, ଏବେ ଚାଲ ସବୁ ଧୁଆ ଧୁଇ କର।
କେତେ କଣ୍ଟା
କରିବା ଆଉ। କ'ଣ?
ଏଇଟା କଣ୍ଟା, ଏତେ କଣ୍ଟା, ମୁଁ ତାକୁ ସବୁ
ସବୁ ଉଠିବ। ଏଇଠି ଶୋଇଥିଲୁ ଏଇଠି, ଆଉ ଦାଣ୍ଡକୁ ଆଇସ୍କ୍ରିମ୍ ବାଲା ଆସିକି ପେଁ ପେଁ କରୁଛି। ଚାଲନ୍ତୁ ଯେ ଆଇସ୍କ୍ରିମ୍ ଆଣିବା ଆଉ ଗେଲ୍ଲିଙ୍କୁ ଉଠେଇକି ଦେବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଆଉ ଏବେ ମୁଁ ଆଇସ୍କ୍ରିମ୍ ନେଇକି ପଳେଇ ଆସିଲି। ଚାଲ ଗେଲ୍ଲିଙ୍କୁ ଉଠେଇବା, ଦେବା, ଦେଖିବା ସେ କ'ଣ କହୁଛନ୍ତି। ଏଇଠି ଶୋଇଛନ୍ତି, ଦେଖୁନ କେମିତି ଶୋଇଛନ୍ତି ଦେଖ। ଗେଲ୍ଲି, ଓଇ, ଏଇଠି ବା କ'ଣ?
ଏଇ ସେଇ ବାରିଆଡ଼େ ଫଳିଥିଲା, ନେଇକି ପଳେଇ ଆସିଲି। ଆଉ କ'ଣ ଏଗୁଡ଼ା ଭଲ ଲାଗେ ତୁମକୁ?
ମୋର ଦିଟା।
ହଁ, ମୋର ଗୋଟେ, ତୋର ଗୋଟେ। ଆଲୋ, ମୋର ଗୋଟେ, ତୋର ଗୋଟେ। ଆଲୋ, ମୋର ଗୋଟେ, ତୋର ଗୋଟେ। ତୋର ଗୋଟେ, ମୋର, ତୋର ଗୋଟେ, ମୋର। ନା, ତୋର ଗୋଟେ, ମୋର ଗୋଟେ।
ମୋର ଦିଟା।
ମୁଁ ତ ପଛରେ ଜାଣିକି ଖାଇବି ନା। ତୋର ଗୋଟେ, ମୋର ଗୋଟେ, ମୋର ଗୋଟେ।
ଏଇଟା ମୋର।
ନା, ମତେ ଗୋଟେ ଦେଇଦିଅ।
ମୋର ମୁଁ ଏକୁଟିଆ ଖାଇବି।
ହଁ, ତୋର ତୁ ଏକୁଟିଆ ଖା, ଏଇଟା ବି ମୁଁ ଖାଲି ଦେଖି ଦେଖି ଖାଇବି। କି ଆଇସ୍କ୍ରିମ୍ ଏଇଟା? ଛୋଟ ଛୁଆଙ୍କ ମୁଣ୍ଡ ପୁରା। ହଉ, ଚାଲ ଆଇସ୍କ୍ରିମ୍ ଖାଇବା। ଦେଖି ଦେଖି।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କେମିତି ଦେଖାଯାଉଛି?
ପୁରା ବଢ଼ିଆ।
ହଁ, ଚାଲ ଖାଇବା। ଆଉ ଖା, ତମେ ଆଗ ଖାଇଥିବ, ମୁଁ ପଛରେ ଖାଇବି।
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ତା ଖୁଆ ବି ଚାଟିଦେଲି।
ହଉ, ଖାଅ ଖାଅ, ଖାଇବା, ଚାଲ ଖାଇବା। ଏବେ ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଇବୁ। ମୋର ଏଇଠି, ତମର କାଇଁ?
ଚାଟି ଚାଟି ଖାଇବି।
ଏବେ ମୋ ଚେରି ଲାଗିଯାଇଛି।
ମତେ ଗୋଟେ ଚେରି ଦଉନ। ତମର ତ ଅଧିକ ଚେରି ଅଛି। ମତେ ଗୋଟେ ଚେରି। ହଁ, ଆଉ ମୁଁ ଖୋଳ ହବନି, ମୁଁ ଏଥିରେ ଖେଳିବି ଆଜି। ମୁଁ ଆଜି ଏଥିରେ ଖେଳିବି।
ଦେଖାଯାଉନି, ବ୍ଲର୍ ହେଇଯାଉଛି। ଏଇଠି ଦେଖାଯିବ ବୋଧେ। ଆଉ ନା।
ଦଉନ, ଦିଅ ଟିକେ।
ଚାମଚ, ଆମ ଚାମଚ। ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲେ କେମିତି ଲାଗୁଛି ଲୋ? କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି ଲାଗୁଛି ପୁରା ଆଇସ୍କ୍ରିମ୍ ଜବରଦସ୍ତ। ପୁରା ଚାଟି ଚାଟି ଖାଉଛ।
ମୋ ଆଇସ୍କ୍ରିମ୍ ଏଇଠି ଅଛି। ଏ ନା।
ମୁଁ କ'ଣ କରିବି କହିଲ? ଆକୁ ଖାଇସାରିବି। ଖାଇସାରିବାକୁ ରଖିବି, ଖେଳିବି ଆ ଦେହରେ। ବୋଉ ବୋଉକା ଖେଳିବି।
ଖେଳିବୁ? ଆଉ ଖେଳିବ ଆଉ।
ଚେରି, ଚେରି।
ହୁଁ ହୁଁ
ଚକୋଲେଟ୍, ଚକୋଲେଟ୍।
ହୁଁ। ମୁଁ ସବୁ ଖାଇଦେବି, ମୋତେ ଦେଲେ ମାନେ ସଫା କରିଦେବି। କ୍ରିମ୍ ଡବା ପୁରା ଖାଲି ଆଉ ମୋ ପେଟ ଫୁଲ୍। ଗେଲିଙ୍କର ତ ଖିଆ ଚାଲିଛି। ଆଉ ଦେଖ ଦେଖ, ତା ମୁହଁ କେମିତି ଦେଖାଯାଉଛି। ଦେଖ, ତା ମୁହଁ ଟିକେ କେମିତି ଦେଖାଯାଉଛି।
ବଢ଼ିଆ ଟେଷ୍ଟ ଲାଗୁଛି।
ହଁ, ଖାଇଦିଅ। ଖାଇସାର, ଖାଇସାର, ସେଲ୍ଫି କ୍ୟାମେରା ଅନ୍ କରିବି, ଦେଖିବ ଆଉ ହେଲା। ଜଲ୍ଦି ଖାଉନ, ଖାଅ ଖାଅ। ପୁରା ରେଡ଼ି ତ? ଟେଷ୍ଟ ପୁରା ରେଡ଼ି ଟି?
ପୁରା ଜବରଦସ୍ତ ରେଡି।
ହଁ।
ପୁରା ଚାଟି ଚାଟି ଖାଇଦେ।
ଏଁ? ଆଉ ଏବେ ସେଲ୍ଫି କ୍ୟାମେରାଟା ଅନ୍ କରିଦେବି, ଟିକେ ଦେଖ। ଆଁ।
ଛାଡ଼ନି, ପ୍ଲିଜ୍ ପ୍ଲିଜ୍। ମାଛି ବି ଆସିକି ଦେଖ ବସି ଯାଉଛି ମୋ ମୁହଁରେ ସବୁ। ଆକୁ ଛାଡ଼ିବନି।
ଛଡ଼ା ଛଡ଼ା।
ପ୍ଲିଜ୍ ପ୍ଲିଜ୍।
ଯା, ମୁଁ ଧୋଇଦେବି, ମୁଁ ଧୋଇଦେବି।
ଆକୁ ରଖିବି, ଖେଳିବି।
ଖେଳିବି। ମୁଁ କେମିତି ଦେଖାଯାଉଛି ଦେଖ, ମୁଁ କେମିତି ଦେଖାଯାଉଛି ଦେଖ ତ।
ପ୍ଲିଜ୍, ତାକୁ ଛାଡ଼ିବନି।
ତ ଭାଗ୍ୟରେ କେମିତିଆ ଛୁଆଟା ଅଛି ଦେଖ ଟିକେ।
ମୁହଁ ଧୋଇବି।
ମୁହଁ ଧୋଇଦେ। ହଉ, ଆଉ ଟିକେ ଯାଉ, କ'ଣ ହେଉଛି ଟିକେ ଦେଖିବା।
ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଦୁଇ ଜଣ ଶୋଇପଡ଼ିଥିଲୁ। ଆଉ ମୁଁ ବହୁତ ଲେଟ୍ ହେଇଯାଇଥିଲା, ତ ଉଠିକି ଦୋକାନ ପଳେଇଥିଲି। ଗେଲିଙ୍କୁ କିଛି ନ କହିକି, ନ ଉଠେଇକି ଦୋକାନ ପଳେଇଥିଲି। ଏବେ ଘରକୁ ଆସିଲାଣି, ଧୁଆ ଧୁଇ ହେଇଗଲାଣି। ଚାଲନ୍ତୁ ଦେଖିବା ଗେଲି କ'ଣ କରୁଛନ୍ତି ଦେଖିବା। ଫୋନ୍ ଦୁଇ ତିନି ଥର ମୋତେ କରିଥିଲେ, ମୁଁ ଦୋକାନରେ ବ୍ୟସ୍ତ ଥିଲି, ଉଠେଇ ନଥିଲି। ଦେଖିବା କ'ଣ କରୁଛନ୍ତି, ଚାଲ। କ'ଣ କରିବେ କେଜାଣି। ଘର ଖୋଲିଦେଲେ ରେ ବାବା, ଶୋଇଛନ୍ତି। ଗେଟ୍ଟା ଦେଇଦେବା। ଗେଲି, ଗେଲି ବା ଗେଲି, କ'ଣ କିଲୋ? ହାତ କ'ଣ ଛାଟୁଛୁ ବା? ରାଗି ଯାଇଛି ଲୋ, ମୋ ଫୋନ୍ କରିଥିଲା ଉଠେଇନି, ରାଗି ଯାଇଛି। କ'ଣ ହାତ ଫାତ ଛାଟିଲାଣି। ଚାଲ ମନେଇଦେବା ଟିକେ, କ'ଣ ଅଛି। ଓଇ, ଏଟା ଧରିକି ଦେଖୁନ କେମିତି ଶୋଇଛି ସେ। ଓଇ ଆଲୋ, ମୁଁ କ'ଣ କଲି ବା ତୋର? ଗେଲି, ଗେଲି, ମୁଁ କ'ଣ କଲି ସେଇଠି ବା? କ୍ୟାମେରାଟା ଅନ୍ କରିକି ଆସିଛି, ମାରିଲେ ମାରିଯିବ କ୍ୟାମେରା ମାରିବ। ଓଇ, ସେଇଠି ବା ଏ ଦେଖାଯାଉନି, ଏପଟକୁ ଅନେଇକି ଟିକେ। ମୁଁ ଭିଡ଼ିଓ କରୁଛି ଏଠି। ହେଲେ କ'ଣ କଲି ତୋର? ମୁଁ କ'ଣ କଲି ବା? କିଛି କହିନି, କିଛି କହିନି। ଫୋନ୍ଟା କରିଥିଲି, ମୁଁ ଉଠେଇ ନଥିଲି, ବ୍ୟସ୍ତ ଥିଲି କାମରେ, ଉଠେଇ ନଥିଲି। ଏଇଠି ବା। ହୁଁ, କ'ଣ ହେଇଛି? ମୋତେ କ୍ୟାମେରା ବନେଇ କହିବ ଟିକେ। ଏଇଠି କ୍ୟାମେରା ଅନ୍ କରିଛି କି ନାହିଁ ଦେଖିଲୁ।
ଯାଅ, ମୋ ସହ ପାଟି କରନି କହୁଛି।
କାହିଁକି?
ମୁଁ ତମ ସହ କଥା ହେବିନି।
କାହିଁକି?
ଜାଣିନ କାହିଁକି ପୁଣି ମୋ ସହ ପଚାରୁଛ?
କ'ଣଟା ହେଇଛି ମୋତେ କହୁନୁ।
ମୁଁ ଜାଣିନି।
କହୁନୁ ଜଲ୍ଦି।
ତମେ ଏମିତିଆ ମୁଁ ଜାଣିନଥିଲି।
କେମିତିଆ ଦେଖିଲ? ଦୋକାନ ଆଡ଼େ ଦୋକାନ କାମ କରିବାକୁ ପଡ଼ୁଛି ନା ନାହିଁ? ଆଡ଼େ ଭିଡ଼ିଓ ଫିଡ଼ିଓ ଟିକେ ଟାଇମ୍ ବେଶୀ ନାହିଁ, ଯେତିକି ପାରୁଛି ସେତିକି କରୁଛି। ଆଉ ଫୋନ୍ଟା କରିଥିଲି, ମୁଁ ଉଠେଇନି। ଦୁଇ ଥର ଖଣ୍ଡେ, ତିନି ଥର ଖଣ୍ଡେ କରିଥିଲି, ମୁଁ ଉଠେଇନି। ପାଞ୍ଚ ଥର କରିଛି ହେଲା, ମିଛ କହୁଛି। ଦୁଇ ତିନି ଥର କରିଥିଲୁ ତ କାମରେ ବ୍ୟସ୍ତ ଥିଲି, ଉଠେଇନି।
ନଦୀ ଯାଉ।
ଭୋକ କଲାଣି, ଭୋକ କଲାଣି ଜୋରେ।
ତମେ ଜାଣିଛ ମୁଁ ତମ ଚୋରକୁ କେତେ ମିସ୍ କରୁଛି?
କ'ଣ କ'ଣ?
ତମେ ଜାଣିଛ ମୁଁ ମୋ ଚୋରକୁ କେତେ ମିସ୍ କରୁଛି?
ମତେ ମିସ୍ କରୁଥିଲୁ?
ଆଉ।
କାହିଁକି ବା?
ମୋ ଚୋର କଥା ଖାଲି ମନେ ପଡ଼ିଲା।
କାମରେ ବ୍ୟସ୍ତ ଥିଲି, କ'ଣ କରିବା? ସରି ବା, ସରି, କାମରେ ବ୍ୟସ୍ତ ଥିଲି ପରା।
ତମକୁ ଭଲ ପାଇକି ବାହା ହେଇଛି।
ଭଲ ପାଇକି ବାହା ହେଇନି ଆମେ, ଲଭ୍ କରିକି ବାହା ହେଇଛୁ, ଲଭ୍। ଉ ମା ଗୁ ଗୁରୁ ଲଭ୍। କୋଉଠି ଭିଡ଼ିଓଟା କହୁଛି ଦେଖିଲୁ, ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ଉଠୁନୁ ଜାନ। ହଉ ଉଠୁନୁ, ମୁଁ କହୁଛି ଉଠ। ଗୋଟେ କଥା ପଚାରୁଛି, ମୋତେ କହିବ, ତ ଟିକେ ହସିଯିବା। ଗୋଟେ କଥା ପଚାରିବ, କହିବ? ଏସିର ଫୁଲ୍ ଫର୍ମ ଦେଖିବା କ'ଣ କହିଲେ? ଏସିର ଫୁଲ୍ ଫର୍ମ କ'ଣ?
ଏଇଟା ଆସିଲି।
ହୁଁ।
ସେଇଟା ଶୋଇପଡ଼ିଲି।
ଏସିର ଫୁଲ୍ ଫର୍ମ କ'ଣ?
ଆସିଲି, ଶୋଇପଡ଼ିଲି।
ନା, ସେଇଟା ନୁହଁ, ଠିକ୍ ଉତ୍ତର କୁହ। ଏସିର ଫୁଲ୍ ଫର୍ମ କ'ଣ?
ମୁଁ ଜାଣିନି।
ହୁଁ, ଭାବି ଚିନ୍ତି କହୁନୁ। ପାଠ ପଢ଼ିବ +3 ଯାଏଁ। କୁହ ଭାବି ଚିନ୍ତି। ମୁଁ ତ ମାଟ୍ରିକ ଫେଲ୍, ସମସ୍ତେ ଜାଣିନି। ଅଣ୍ଡର ମ୍ୟାଟ୍ରିକ ମୁଁ ଥିଲି। କୁହ।
ମୁଁ ଜାଣିନି, ଛୋଟ ପିଲାଟା।
ଏସିର ଫୁଲ୍ ଫର୍ମ ଜାଣିନ? ଏସିର ଫୁଲ୍ ଫର୍ମ ହେଉଛି ଥଣ୍ଡା କରିବା ମେସିନ୍। ଏସିର ଫୁଲ୍ ଫର୍ମ ଥଣ୍ଡା କରିବା ମେସିନ୍। କ'ଣ କରିବି କଣ?
ତମ କାହିଁକି ତମ
ବାଡ଼େଲା ବାଡ଼େଲା।
ଦୋକାନ ଫୋନ୍ କଲି, ଫୋନ୍ ଉଠେଇଲନି। ତାପରେ
ଦୋକାନ ଅଧିକା ଲୋକ ଥିଲା ଆଜି ପରା। ଦୋକାନରେ ଲୋକ ଥିଲେ, ଝାଳ ମାଳ ହେଇକି ମୁଁ ଏଇଆକୁ ପିନ୍ଧିଥିଲି, ଝାଳ ମାଳ ହେଇକି ଆସିଥିଲି।
ଘରେ
ସବୁ ବଦଲା ବଦଲି କରିକି ଥରେ ଧୁଆ ଧୁଇ ଯୋଉ ଥୋଇ ଦେଇକି ଆଇଲି। ତୁ ଗଲେ ସକାଳେ ଧୋଇ ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆଇଛି। ମୁହଁ ମୋଡ଼ି ଦେଉଛି ବା।
ଦେଖିଲ, ଘରେ ପୁରା ଗରମ ହଉଛି, ଶୋଇ ଶୋଇ ମୋ ମୁହଁରେ କେଡ଼େ ବଡ଼ ଉଠିଛି।
ଉଠି ଯାଇଛି ମୁହଁରେ, ସେ କମିଯିବ। ଗରମ କଲେ ସବୁ କମିଯିବ। ଆଉ କ'ଣ କହୁଛ ତମ ଭିଉଅର ମାନଙ୍କୁ ଟିକେ କ'ଣ କୁହ? ସକାଳୁ କିଛି ଏପର୍ଯ୍ୟନ୍ତ କହିହେବନି।
କହନୁ, କାହିଁ କହିନି?
ତମେ କାହିଁକି ଏମିତି ହଉଛ?
ମୁଁ କେମିତି ହେଲି? ମୁଁ ଚକା ଚକା ବୋରି, ମାମୁଁ ଘର ଚୋରି, ଏମିତି ଖେଳିବି। ତମେ ଖୁସି ତ ଏଥର?
ଖୁସି ହେଇଗଲି।
ହଉ, ଖାଇବାକୁ କ'ଣ କରୁଛ?
ଖାଇବାକୁ ଆଜି ପଖାଳ ଭାତ, ଆଳୁ ଚକଟା, ମାଛ ଭଜା।
ବେଷ୍ଟ ଖାଦ୍ୟ, ପୁରା ଗରମ ଦିନେ ପୁରା ବେଷ୍ଟ। ଭଲ ଲାଗିବ ଟିକେ ଖାଇବାକୁ ଆଜି।
ମତେ ବହୁତ ଭଲ ଲାଗେ ପଖାଳ ଭାତ, ଆଳୁ ଚକଟା।
ପଖାଳ ଭାତ, ଆଳୁ ଚକଟା। ଯେତେବେଳେ ତାଙ୍କ ଘରେ ଥିଲା, ଲଭ୍ ଷ୍ଟୋରି ଆମର ତ ଆସିବ ଧୀରେ ଧୀରେ, ଆଗକୁ କହିବି। ତାଙ୍କ ଘରେ ଯେତେବେଳେ ଥିବ, ମୁଁ ପଚାରି କ'ଣ ଖାଇଛ ଗେଲ୍ଲି ନା ପଖାଳ ଭାତ, ଆଳୁ ଚକଟା, ପଖାଳ ଭାତ, ଆଳୁ ଚକଟା, ପଖାଳ ଭାତ, ଆଳୁ ଚକଟା। ନା ତ କ'ଣ ଆଜି ଭିଡ଼ିଓ ତ ବେଶୀ କିଛି ନାହିଁ, ଭିଡ଼ିଓଟା ଏତିକି ହେଇଛି। ଯଦି ଭଲ ଲାଗିଥିବ, ଯାହା କରିବା କଥା କରିବେ। ଆମେ ତ କରିବ, ତମେ ଯାହା କରିବ। ଆଉ ଗେଲ୍ଲି, ତମେ ଟିକେ କ'ଣ କୁହ।
ମୁଁ କହୁଛି, ଇଏ ମୋତେ ଭଲ ପାଇକି ଆଣିଥିଲେ, ହେଲେ କେମିତି ମୁଁ ଜାଣିନି।
କେମିତି ବା? କେମିତି?
ଫୋନ୍ କଲେ ଉଠଉନାହାନ୍ତି।
ହଁ, ବ୍ୟସ୍ତ ଥିଲି ଏଠି ପରା। କଷ୍ଟମର ଆଗରେ ଛଅ ସାତ ଜଣ କଷ୍ଟମର ଏଠି ଠିଆ ହେଇଥିବେ, ମୁଁ ଫୋନ୍ଟା ତା ଭିତରେ କେମିତି ଉଠେଇବି?
କଷ୍ଟମର।
ହଉ, ଭିଡ଼ିଓଟା ସେତିକି। ମନିଆ ମନି କରିବା, ଖାଇ ପିଇକି ଶୋଇବା। ସକାଳେ କାଲି ଆଉ ଗୋଟେ ବ୍ଲଗ୍ ପକେଇବା। ଆଉ ଟାଟା, ଗୁଡ୍ ନାଇଟ୍ ଟିକେ ଚାହିଁଲେ।
Tata, good night.
Good night.